ସରକାରଙ୍କ ବିରୋଧରେ ସନୁ ମାଝୀଙ୍କ ନେତୃତ୍ୱରେ 1942 ମସିହା ଅଗଷ୍ଟ 20 ତାରିଖ ଦିନ ସରାଗୁଡ଼ାର ବେଲାରୀ ନଦୀରେ ପ୍ରଥମେ ବ୍ରିଟିଶ ସରକାରଙ୍କ ବିରୋଧରେ ବ୍ରିଜ ବା ପୋଲ ଭାଙ୍ଗିଥିଲେ ଏବଂ ଏହି କାର୍ଯ୍ୟ ପାଇଁ ଅନେକ ସଂଗ୍ରାମୀ ଜେଲ୍ ମଧ୍ୟ ଯାଇଥିଲେ ଏବଂ ମୃତ୍ୟୁବରଣ ବି କରିଥିଲେ। ଏହି ଦିନକୁ ମନେ ପକାଇବା ପାଇଁ ସେମାନଙ୍କ ସ୍ମୃତି ଉଦ୍ଦେଶ୍ୟରେ ଡାବୁଗାଁ ବ୍ଲକସ୍ଥିତ ସରଗୁଡ଼ାଠାରେ ପ୍ରତିବର୍ଷ ଅଗଷ୍ଟ ମାସ 20 ତାରିଖକୁ ସଂଗ୍ରାମୀ ସନୁ ମାଝୀ ସେବା ସଂଘ ବ୍ରିଟିଶ ପୋଲ ଭଙ୍ଗା ଦିବସ ଭାବରେ ପାଳନ କରନ୍ତି। ଏବର୍ଷ ମଧ୍ୟ ସଂଗ୍ରାମୀ ସନୁ ମାଝୀ ସେବା ସଂଘର ସଭାପତି ସରାଡୁ ଭତ୍ରାଙ୍କ ନେତୃତ୍ୱରେ କାର୍ଯ୍ୟକ୍ରମ କରାଯାଇଛି। ଆଜିର ଏହି ଶୁଭ ଅବସରରେ ନବରଙ୍ଗପୁର ସାଂସଦ ଶ୍ରୀ ରମେଶ ଚନ୍ଦ୍ର ମାଝୀ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ପ୍ରତିବର୍ଷ ନବରଙ୍ଗପୁର ଜିଲ୍ଲାର ପ୍ରତି ବ୍ଲକର ସ୍ୱାଧୀନତା ସଂଗ୍ରାମୀମାନଙ୍କ ପରିବାର ସଦସ୍ୟମାନେ ଏକତ୍ରିତ ହୋଇଥାନ୍ତି ସେମାନଙ୍କ ବଳିଦାନକୁ ମନେ ପକାଇବା ପାଇଁ। ତେଣୁ ଏହି ଦିନକୁ ବ୍ରିଟିଶ ପୋଲ ଭଙ୍ଗା ଦିବସ ଭାବେ ପାଳନ କରାଯାଏ। ନବରଙ୍ଗପୁରରୁ ଗୋବିନ୍ଦ ବିଶ୍ୱାସଙ୍କ ରିପୋର୍ଟ, The Republic Odisha 24 News।
ଆମେ ନବରଙ୍ଗପୁର ଜିଲ୍ଲା ଡାବୁଗାଁ ବ୍ଲକ ସରାଗୁଡ଼ା ବେଲାରୀ ନଦୀ ତାନେ ସ୍ୱାଧୀନତା ସଂଗ୍ରାମୀ ସୋନୁ ମାଝୀ ସେବା ସଂଘ ତରଫରୁ ପ୍ରତ୍ୟେକ ବର୍ଷ ପାଳନ କରାଯାଉଛି। ବର୍ତ୍ତମାନ ଏ ଦାୟିତ୍ୱ ପରିବାର ମନ ବହୁତ ଅସୁବିଧାରେ ଦିନ କାଟିଛନ୍ତି। ରାଜ୍ୟ ସରକାରକୁ ବର୍ତ୍ତମାନ 12 ଗୋଟି ଦାବି ଦେଇଥିଲେ ମଧ୍ୟ ବହୁତ ଥର ଦେଇଛି, କୌଣସି ଶୁଣୁନାହାନ୍ତି। ଏଟା ପାଇଁ ମୋର ଦୁଃଖିତ। ଏ ଶହୀଦ ପୀଠକୁ ଆମେ ବଞ୍ଚାଇବା ପାଇଁ, ଏ ସ୍ମୃତିକୁ ବଞ୍ଚାଇବା ପାଇଁ ଆମେ ବହୁତ ସଂଗ୍ରାମୀ ସୋନୁ ମାଝୀ ସଂଘ ବହୁତ ନିଷ୍ପତ୍ତି ନେଇଅଛୁ। ବର୍ତ୍ତମାନ ସେ ପରିବାରକୁ କୌଣସି ସୁବିଧା ସରକାର ତରଫରୁ ମିଳିନାହିଁ। ଯେଉଁ ତାଙ୍କର ପୁଅ ଝିଅମାନଙ୍କୁ ପାଠ ପଢ଼ିଲେ ମଧ୍ୟ କିଛି ଚାକିରିର ମଧ୍ୟ ବ୍ୟବସ୍ଥା ନାହିଁ।
ବର୍ତ୍ତମାନ ତୁମେ ସରକାର ପାଖରୁ କ'ଣ ଆଶା କରୁଛ, କ'ଣ ଚାହୁଁଛ?
ଆମେ ସରକାରଙ୍କୁ 12 ଗୋଟି ଦାବି ଦେଇଅଛି। ତାଙ୍କୁ ଅସହାୟ ଲୋକଙ୍କୁ, ଆମର ଦାୟିତ୍ୱ ପରିବାରମାନଙ୍କୁ ପେନସନ ବ୍ୟବସ୍ଥା ଏବଂ ଆଇଡେଣ୍ଟି କାର୍ଡ଼ର ବ୍ୟବସ୍ଥା, ଘରର ବ୍ୟବସ୍ଥା, ତାଙ୍କର ପୁଅ ଝିଅମାନଙ୍କୁ ପଢ଼ିଲେ ଚାକିରିର ବ୍ୟବସ୍ଥା, ସେଇଟା ଆମେ ଚାହୁଁଛନ୍ତି। ବର୍ତ୍ତମାନ କୌଣସି ସରକାର ଆମକୁ ଅଣଦେଖା କରୁଅଛି, ସେଇଟା ପାଇଁ ଆମର ଦୁଃଖିତ। ବର୍ତ୍ତମାନ
ସରକାର ତରଫରୁ ସମସ୍ତ ସାହାଯ୍ୟ ପାଇବା ପାଇଁ ଆପଣ ସରକାରଙ୍କୁ ନିବେଦନ କରୁଛନ୍ତି।
ଆମେ ସରକାରକୁ ବହୁବାର ନିବେଦନ କରିଲେ ମଧ୍ୟ ଆମକୁ ସ୍ୱାଧୀନତା ସଂଗ୍ରାମୀମାନଙ୍କୁ ଆଜି ସାରା ଦେଶରେ ଅଣଦେଖା କରୁଛି, ସେଇଟା ପାଇଁ ମୋର ବହୁତ ଦୁଃଖିତ। ତାଙ୍କର ପରିବାର ମଧ୍ୟ ବହୁତ ଅଣଦେଖା କରୁଛି, ମୁଁ ବହୁତ ଆମର ଦୁଃଖିତ।
ଆଜ୍ଞା, ଆମର ତ ବାବା ଦାଦି ମାଟ ଗୋଲ ଖାଇକରି ଗୁଲି, ହଁ, ସେଠି ମରଲେ, କେତେ ଲୋକ ସରିଲେ। ତା ପଛେ ଆମେ ନାଇକି ତମର ଭୁବନେଶ୍ୱର, ଦିଲ୍ଲୀ, ହଁ, ଯୋଉଠି ବୋଲେ ବି ସେଇଠି ଯାଉଛୁ। ଆମେ କୋଉ ସରକାର ଆମକୁ ସହାୟତା ଦେବାର ନାହିଁ କି କିଛି ନାହିଁ। ଆମେ ହାତର ଖର୍ଚ୍ଚ କରି କରି ନାଇକି ଏଇ ଇତିହାସକୁ ବଞ୍ଚାଇବା ପାଇଁ ଆମର ସ୍ୱାଧୀନ ସଂଗ୍ରାମୀ ପରିବାର ମାନେ ଗରିବ ଦୁଃଖୀ ହେଇକରି ଘରର ଧାନ ପାନ ବିକି କରି ଯୋଉ ଏରେ ବି ଯାଇକରି ଠିଆ ହେଉଛନ୍ତି ଆଜ୍ଞା। ସରକାର ନାହିଁ କି ଆମକୁ 10 ଥର ଆମେ ଯାଇଛୁ ନବୀନ ପଟ୍ଟନାୟକ ପାଖରେ ମିଶାଇବୁ ବୋଲିକରି, ଇ କୋଟି ଏମଏଲ ଯାଉଛନ୍ତି, ଆମକୁ ମିଶାଇ ପାରୁନାହାନ୍ତି। ଆମେ 10 ଥର ଯାଇକରି ଦାବି ପତ୍ର ଦେଲୁନି ତାଙ୍କୁ। ଏ ଏମଏଲ ମନ୍ତ୍ରୀମାନେ କୌଣସି କଥା ଆମର ଶୁଣୁନାହାନ୍ତି। ଜିଲ୍ଲାପାଳ ପାଖରେ ମଧ୍ୟ ଆଜ୍ଞା ବର୍ଷକୁ 10 ଥର ଯାଉଛୁ, ସେ ହଁ କରୁଛନ୍ତି, ତମକୁ ଗୋଟେ ଆଇଡେଣ୍ଟି କାର୍ଡ଼ ଗୋଟେ ଆମକୁ ଦେବାକୁ ପାରିଲେ ନାହିଁ। ଆମକୁ ଧନ ସମ୍ପତ୍ତି ନ ଦେଇଥାନ୍ତେ କି ଆମେ ଯାଉଛୁ କୋଉ ଜାଗାରେ, ଆମକୁ ଗୋଟେ ଆଇଡେଣ୍ଟି ଥିଲେ ଆମେ ଅଧା ପଇସାରେ ବି ଯାଇକରି ସେ ଜାଗାରେ ପହଞ୍ଚିଥାନ୍ତୁ। ହଁ, ସେଟା ବି ଆମକୁ ସରକାର କରିପାରିଲେ ନାହିଁ। ଆର୍ କ'ଣ କରିବେ ଆଜ୍ଞା ଏବେ? ହଁ, ସବୁ ତ ସରକାରଙ୍କର ହାତେ ହେଉଛି, କିନ୍ତୁ ବ୍ରହ୍ମା ବିଷ୍ଣୁ ଶିବଙ୍କର ହାତରେ ହେବା କଥା ତ ନୁହେଁ କି ତାଙ୍କର ପାଖରେ ଆମେ ଯିବାକୁ ପଡ଼ିବ କି ଏବେ, ଆଉ ତାଙ୍କୁ ଜଣାଇବାକୁ ପଡ଼ିବ କି? ସବୁ ତ ମଣିଷର ହାତରେ ହେଉଛି ଆଜ୍ଞା।
ହେଲେ ବର୍ତ୍ତମାନ ତୁମେ ଚାହୁଁଛ ଯୋଉ ଶହୀଦ ମାନଙ୍କର ଦାୟିତ୍ୱ ବୋଲିକରି ସରକାରୀ କିଛି କାଗଜପତ୍ର ତୁମକୁ ମିଳୁ।
ହଁ, ସ୍ୱାଧୀନ ସଂଗ୍ରାମୀ ପରିବାର ବୋଲିକରି ଆମକୁ ଗୋଟେ ଚିହ୍ନଟ କରିବା କଥା ଥିଲା ଗଭର୍ଣ୍ଣମେଣ୍ଟର।
ପରିଚୟ ପତ୍ର।
ପରିଚୟ।
ପରିଚୟ ପତ୍ର ଗୋଟେ ଆଜ୍ଞା। ସେମାନେ କ'ଣ କଲେ କି ଗୋଟେ ଡୁପ୍ଲିକେଟ୍ ହିସାବରେ ନାଇକି ଆର୍ଆଇ ମାନଙ୍କୁ ଇନକ୍ୱାରି କରାଇକରି ସମସ୍ତ ସଂଗ୍ରାମୀ ପରିବାରକୁ ଫକୁଆ ବନାଇକରି ଏ ଗଭର୍ଣ୍ଣମେଣ୍ଟ ରଖିଛି।
ବର୍ତ୍ତମାନ ପର୍ଯ୍ୟନ୍ତ ଆପଣ କୌଣସି ସମସ୍ୟା ସମାଧାନ ହେଇନି।
ଆମକୁ କୌଣସି ଗୋଟେ ଟଙ୍କାର ମୂଲ୍ୟ ବି କୌଣସି ସଂଗ୍ରାମୀ ପାଉନାହାନ୍ତି। ଘର ନାହିଁ ତାଙ୍କର, ଜମି ନାହିଁ ତାଙ୍କର। ବ୍ରିଟିଶ ସରକାରଙ୍କର ଏରେ ନାହିଁ କି ସେମାନେ ଘର ଦ୍ୱାର ଛାଡ଼ି, ଜମି ବାଡ଼ି ଛାଡ଼ି ପଳାଇଲେ, ଅନ୍ୟ ଜାଗାରେ ରହିଗଲେ। ଏବେ ତାଙ୍କର ଜମି ବାଡ଼ି ନାହିଁ, କିଛି ନାହିଁ ଅବସ୍ଥାରେ।
ଆମର ସ୍ୱାଧୀନ ସଂଗ୍ରାମୀ ପରିବାର ବଞ୍ଚୁଛନ୍ତି।
ସାହାଯ୍ୟ ଚାହୁଁଛ ବର୍ତ୍ତମାନ?
ହଁ, ଆମକୁ ସାହାଯ୍ୟ ଚାହୁଁଛୁ, କିନ୍ତୁ କେତେ ଥର ଯାଉଛୁ, ଗୁହାରି କରୁଛୁ, ଏଠି ଯାଅ ସେଠି ଯାଅ ବୋଲେ ବି ଯାଇକରି ତାଙ୍କୁ ନମସ୍କାର କରୁଛୁ, ବିଡ଼ିଓ ପାଖରେ ଯାଉଛୁ, କଲେକ୍ଟର ପାଖରେ ଯାଉଛୁ, ନବୀନ ପଟ୍ଟନାୟକ ପାଖରେ ବି ଯାଇକରି କୋଟି କୋଟି ତାଙ୍କୁ ପତ୍ର ଦିଆହେଇଛି। ଆଜିଠାରୁ ସେ ନବୀନ ପଟ୍ଟନାୟକ ସରକାର ଆମକୁ କୌଣସି ସହାୟତା ଦେଲେ ନାହିଁ।
ସରକାର କିଛି ଶୁଣୁନାହାନ୍ତି ବୋଲେ ଆମର ଶହୀଦମାନଙ୍କର ଏତେ କଷ୍ଟରେ ବଞ୍ଚୁଛନ୍ତି, ଯେଉଁଟାକି ଆମର ସରକାର ବୋଲେ ତାଙ୍କର ପରିସ୍ଥିତି କିଛି ଜାଣିନାହାନ୍ତି। ଯେତିକି ଭାରତ ସରକାର ଠାରୁ ଆମର ଇଣ୍ଡିଆକୁ ଯେଉଁଟା ସ୍ୱାଧୀନ ଆଣିଥିଲେ ଆମର ଆଦିବାସୀ ଲୋକ ବ୍ରିଟିଶ ସରକାର ଆନ୍ଦୋଳନ କରିଥିଲେ, ସେଠି ବଳିଦାନ ହେଇଛନ୍ତି, କିଏ ଜେଲ୍ ବି ଯାଇଛନ୍ତି।
ପୂର୍ବପୁରୁଷମାନେ
ହେଲେ ତାଙ୍କର ପରିବାରକୁ ସରକାର ଆଜି ପର୍ଯ୍ୟନ୍ତ କିଛି ଶୁଣି ନାହାନ୍ତି କି ତାଙ୍କର ଦେଖାରେଖା କରିନାହାନ୍ତି। ଆମେ 22 ବର୍ଷ ହେଲାଣି ଯେଉଁଟାକି ଆମେ ଲଢ଼ି ଆସିଛୁ, କରି ଆସିଛୁ, ସରକାର ଆମର କିଛି ଦାବି ପୂରଣ କରିନାହାନ୍ତି।
ତ ସରକାରଙ୍କୁ କ'ଣ ନିବେଦନ କରିବାକୁ ଚାହୁଁଛନ୍ତି?
ସରକାରଙ୍କୁ ଏଇ ଶହୀଦମାନଙ୍କର, ଏଇ ସଂଗ୍ରାମୀମାନଙ୍କର ତାଙ୍କର ପେନସନ୍, ଘର ଆଉ ତାଙ୍କର ID card, ଯେଉଁଟାକି ପିଲାମାନଙ୍କର ପଢ଼ାପଢ଼ି ସୁବିଧା ହୁଅନ୍ତା କି ଆମେ ସରକାର ପାଖରେ
ଯେଉଁ ବାରମ୍ବାର 12 ଗୋଟି ଜିନିଷ ସରକାରକୁ ଜଣାଇଛନ୍ତି ଆପଣଙ୍କର ଅସୁବିଧା, ତାହା ପୂରଣ କରିବା ପାଇଁ ସରକାରଙ୍କୁ ନିବେଦନ କରୁଛନ୍ତି।
ହଁ,